ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ପ୍ରାକ୍ ବଜେଟ୍ ବୈଠକ ଆଜି ବସୁଛି ଏବଂ ଏଇ ପ୍ରାକ୍ ବଜେଟ୍ ବୈଠକରେ ସବୁ ଦଳର ଏମଏଲଏ ମାନେ ଏବଂ ସବୁ ଦଳର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତ କେବଳ ବିଜେଡି ଦଳର, ସମସ୍ତେ ସାମିଲ ହେଉଛନ୍ତି। ଏବଂ ପ୍ରାକ୍ ବଜେଟ୍ ପୂର୍ବରୁ ସରକାର ଡିକ୍ଲାର କରିସାରିଛନ୍ତି ଯେ ଆମ ପାଖରେ ଅର୍ଥ ଯେଉଁ ନୂଆ ବଜେଟ୍ ପାଇଁ ଅଛି, ତାହା ପ୍ରଚୁର ଅଛି, ଅର୍ଥାତ୍ ରାଜସ୍ୱ ଅଧିକ କଲେକ୍ସନ ହେଇଛି। ତ ଏଇ ରାଜସ୍ୱ ଅଧିକ କଲେକ୍ସନ ଯଦି ହେଇଛି, ତାହେଲେ ବିଗତ ବର୍ଷରେ ଆପଣଙ୍କର ବଜେଟ୍ କେତେ ଥିଲା? 2 ଲକ୍ଷ କୋଟି, ଆପଣ ସମସ୍ତେ ଜାଣିଛନ୍ତି। ତ ଏ ବର୍ଷ ସରକାର ଡିକ୍ଲାର କରିଥିଲେ ଏଇ ବଜେଟଟି 2.5 ଲକ୍ଷ କୋଟିରୁ ଅଧିକ ରହିବ। ପର୍ଟିକୁଲାର ଆମାଉଣ୍ଟ ଆସିନି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆ ଭିତରେ ଚେଞ୍ଜେସ୍ ବହୁତ ସାରା ହବାର ଅଛି। ମନ୍ତ୍ରିମଣ୍ଡଳ ବି ବଦଳିବାର ଅଛି, କାହିଁକିନା ଆପଣଙ୍କର ସାଙ୍ଗଠନିକ ସ୍ତରରେ ଅଦଳବଦଳ ସରିଛି ରିସେଣ୍ଟ, ଆପଣ 2 3 4 ଦିନ ତଳେ ଆପଣ ଦେଖିଛନ୍ତି। ବର୍ତ୍ତମାନ ଆପଣଙ୍କର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବଜେଟ୍ ଆସିବ, ନୂଆ ବିଭାଗ, ନୂଆ ଦାୟିତ୍ୱ ସବୁ ଦିଆଯିବ ଆଣ୍ଡ ବଜେଟ୍ର ଅର୍ଥ ଅଧିକ ରହିବ। ତ ଏଇ ଅର୍ଥ ଭିତରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଯୋଉଟାକି ସ୍ଥଗିତ ରଖାଯାଇଛି ପ୍ରତିଶ୍ରୁତି ମାଧ୍ୟମରେ ଗୋଟେ ପୂରଣ କରାଯିବ। ଏବଂ ବର୍ତ୍ତମାନ ହକି ଯେହେତୁ ଅଛି, ଆପଣ ଜାଣିଛନ୍ତି, ବିଶ୍ୱକପ୍ ମୋ ଓଡ଼ିଶା ପାଇଁ ଗର୍ବ ଏବଂ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ବି ଏଷ୍ଟାବ୍ଲିଶ ହେଲା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ପଦା ଦେଶ ସାମ୍ନାରେ, ସାରା ଭାରତ ସାମ୍ନାରେ ଓଡ଼ିଶାର ଯେଉଁ ଷ୍ଟ୍ରାଇକ୍, ଓଡ଼ିଶାର ଧାରଣା, ଆକୁ ଯେଉଁ ଚିତ୍ର, ଆକୁ ଲୁଚାଇବାକୁ ସମସ୍ତଙ୍କୁ ଆଶ୍ୱାସନା ଦିଆଯାଇଛି ନା ବାସ୍ତବରେ ପୂରଣ କରାଯିବ, ତାହା ଫେବୃଆରୀ ଫାଇନାଲ ବଜେଟ୍ ପରେ ଜଣାପଡ଼ିବ। ତ କଥା ହେଉଛି, ସରକାର ପାଖରେ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛେ, ଏଇ ବଜେଟ୍ ଆସିବା କ୍ଷଣି, ଅର୍ଥାତ୍ ଆଉ ମାସେ ପରେ, ଆଜିଠୁ ଆଉ ମାସେ ପରେ ସରକାର ପାଖରେ ଅର୍ଥର ଅଭାବ ନଥିବ ଆପଣଙ୍କର ଦାବି ପୂରଣ କରିବା ପାଇଁ, କୌଣସି ବିଭାଗର ଆବଶ୍ୟକତା ପୂରଣ କରିବା ପାଇଁ। କାହିଁକିନା ସରକାର ପାଖରେ ବଜେଟ୍ ବହୁତ, ଆପଣଙ୍କର ଏତେ ବଜେଟ୍ ସରକାର ପାଖରେ ପହଞ୍ଚିବ 2.5 ଲକ୍ଷ କୋଟି। ତ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେଇପାରିବ ଯଦି ବଜେଟକୁ ଠିକ ଭାବରେ ପରିଚାଳନା କରାଯିବ। ତ ଆମେ ବର୍ତ୍ତମାନ କଥା ହେବା ଯେ ଡିମାଣ୍ଡ କ'ଣ ରହିଛି। ଡିମାଣ୍ଡ ରହିଛି ଆପଣଙ୍କର ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ। ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଦେଖିବେ, ଆପଣଙ୍କର ଛଅଟା ଇନକ୍ରିମେଣ୍ଟ କୁହନ୍ତୁ, ଆପଣଙ୍କର ରେଗୁଲାଇଜେସନ କୁହନ୍ତୁ, ଜୁନିୟର ଟିଚର ମାନଙ୍କର ହାଇସ୍କୁଲ ରେଗୁଲାଇଜେସନ ସହିତ ତାଙ୍କର ଅର୍ଡ଼ର କୁହନ୍ତୁ, ଦରମା କୁହନ୍ତୁ, ତା ସହିତ ଯେଉଁମାନେ ଅଛନ୍ତି 13 ମସିହା ପୂର୍ବରୁ ସେମାନଙ୍କର ଇନକ୍ରିମେଣ୍ଟ କୁହନ୍ତୁ, ଏ ସମସ୍ତ ଆପଣ ଦେଖିବେ ହିସାବ ପାଖାପାଖି 1000 1500 କୋଟି ଟଙ୍କା ଭିତରେ ହେଇଯିବ। ବାକି ରହିଲେ S cadre teacher, part time teacher and ଆପଣଙ୍କର ଅଙ୍ଗନବାଡ଼ି, ଆଶାକର୍ମୀ, ବହୁତ ସାରା ଡ୍ରାଇଭର ମହାସଂଘ, ଏଭଳି ଆପଣଙ୍କର ବହୁତ ସାରା ଅର୍ଗାନାଇଜେସନ ଅଛନ୍ତି ଯେଉଁମାନେ ଅମଲା ସଂଘ, ସେମାନଙ୍କର ବି ଦାବି ରହିଛି। ତାକୁ ବି ପୂରଣ କରିବା ପାଇଁ ସରକାର ପ୍ରସ୍ତୁତି ଦେଇଛନ୍ତି। ଏବଂ ତା ସହିତ ଆଶାୟୀ, କେତେକ ଆଶାୟୀ, ଚାକିରି ଆଶାୟୀ, ସେମାନଙ୍କର ଅବଶ୍ୟ ବଜେଟ୍ ଅଧିକ ଲାଗିବନି। ଯଦି ଆପଣଙ୍କର 10,000 ରେଗୁଲାର ଏମ୍ପ୍ଲୟମେଣ୍ଟ ଦିଆହେଉଛି, 200-300 କୋଟି ଟଙ୍କା ମାନେ ବ୍ୟବରାଦ ଅଛି, ଯେଉଁଟାକି ଆଗାମୀ ଦିନରେ ପବ୍ଲିଶ ହେବ। ପିଓ ବି ପବ୍ଲିଶ ହେଇନି, ଆପଣ ଜାଣିଛନ୍ତି। ବହୁତ ସାରା ଜିନିଷ ରହିଛି। ରେଗୁଲାର ଯେହେତୁ ଚାକିରି ହେଇଗଲା, ପବ୍ଲିଶ ହେଇପାରେନା ଗୋଟେ ଯାଏଁ। ତା ବି ଆପଣଙ୍କର ଆଗାମୀ ଦିନରେ ଆର୍ଆଇ ହଉ, ଅମିନ ହଉ, ପିଓ ହଉ, ଏସବୁ ପବ୍ଲିଶ ହେବ। ଆପଣଙ୍କର ଯେହେତୁ ରେଗୁଲାଇଜ ସର୍ଭିସ ହେଇଗଲା, ଆ ପାଇଁ ବଜେଟ୍ ଟିକେ ଅଧିକା ଲାଗିବ, ଏସବୁ ପବ୍ଲିଶ ହେବ। ଆପଣ ଭାବୁଥାଇ ପାରନ୍ତି, ଏତେ ପଇସା ଆସିବ କୋଉଠୁ? ଏଇ ପଇସାରେ କ'ଣ 2.5 ଲକ୍ଷ କୋଟି ସବୁ ହେଇଯିବ? ମୁଁ କହିଲି ନା ଆପଣଙ୍କୁ ଯେ ଗୋଟେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ 1000 1500 କୋଟି ଲାଗିବ। ବାକି ଆପଣଙ୍କର ଯେଉଁ ସଂଘ ଅଛନ୍ତି, ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସଂଖ୍ୟା ବି ଏତେ ଅଧିକ ନୁହେଁ। ତେଣୁ ତାଙ୍କ ପାଇଁ ଯେଉଁ ବଜେଟ୍ ବ୍ୟବଧାନ କରାଯିବ, ପ୍ରାବଧାନ କରାଯିବ, ତା ଭିତରେ ହେଇଯିବ। ତେବେ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ ବି ଅଧିକ ପଇସା ଲାଗିବନି। ଓକେ, ତ ଯଦି 10,000 ଗ୍ରୁପ୍ ସି ଏମ୍ପ୍ଲୟିଙ୍କୁ ନିଯୁକ୍ତି ଦିଆଯାଏ, 300 କୋଟି, 30,000 ଲେଖାରେ 300 କୋଟି। ତେଣୁ ବର୍ଷକର ପାଇଁ ଯଦି ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଆମର ପ୍ରାଥମିକ ଶିକ୍ଷକ ନିଯୁକ୍ତି କୁହନ୍ତୁ ବା ଆପଣଙ୍କର ପିଓ କୁହନ୍ତୁ ବା ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟ ନିଯୁକ୍ତି, ଏହା ହେଇ ହେଇ ଆପଣଙ୍କର ସରକାର 49,000 କରିବେ ବୋଲି କହିଥିଲେ, କିଛି କରିସାରିଲେଣି, ଆଉ କିଛି କରିବେ। ତେଣୁ ଏଥିରେ ପଇସା ସରକାରଙ୍କର ଖର୍ଚ୍ଚ ହେଇ ହେଇ 10,000 କୋଟି, 10,000 କୋଟିରେ ସବୁ କିଛି ସୁବ୍ୟବସ୍ଥିତ ହେଇଯିବ। ସରକାରୀ କର୍ମଚାରୀ ବି ଖୁସ, ଯେଉଁମାନେ ଚାକିରି ଆଶାୟୀ ସେମାନେ ବି ଖୁସ୍ ଏବଂ ନିଶ୍ଚିତ ଭାବରେ ସରକାର ବି ଖୁସ୍। କାହିଁକିନା 10,000 କୋଟି, 15,000 କୋଟି ଏଠି ବ୍ୟୟ କରିକି ବାକି ଆପଣଙ୍କର ମାନେ 2,30,000 କୋଟି ଆପଣଙ୍କର ସରକାର ବିଭିନ୍ନ ସେକ୍ଟରରେ ବ୍ୟୟ କରିବେ। କଳକାରଖାନା, ଆପଣଙ୍କ ଇଣ୍ଡଷ୍ଟ୍ରି କୁହନ୍ତୁ, ବିଭିନ୍ନ ଜିନିଷ ବ୍ୟୟ କରିବେ। ତ କୋଉଠି 1000 କୋଟି, କୋଉଠି 400 କୋଟି, କୋଉଠି 500 କୋଟି ପ୍ୟାକେଜ ଘୋଷଣା କରିବେ। ଏଇଟା ହିଁ ମାନେ ଅଧିକ ପଇସା ଖର୍ଚ୍ଚ ହୁଏ। ପଇସା ଅଧିକ ଆପଣ ମାଇଣ୍ଡରେ ସବୁ ଅଛି, ପଇସା ଅଧିକ ଖର୍ଚ୍ଚ ହୁଏ ଏମ୍ପ୍ଲୟୀ ମାନଙ୍କୁ ଦେବା ପାଇଁ ବା ଦାୟୀ ପୂରଣ ପାଇଁ, ତାହା ନୁହେଁ। ସେଠି ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ତେଣୁ କଥା ହେଉଛି, ଏଇ ବଜେଟ୍ ଆପଣଙ୍କ ପାଇଁ, ସମସ୍ତ ପାଇଁ ଶୁଭଙ୍କର ହେଉ, ଏହା ଆମେ ଆଶାବାଦୀ ରହିବୁ। ଏବଂ ସବୁ ଜିନିଷ ଆଶା ଭରସାରେ ହିଁ କରାଯାଏ ବା ଆପଣଙ୍କର ଜଣେ ପ୍ରସ୍ତୁତି ଦେଉଛି, ଆମେ ତାକୁ ପ୍ରସ୍ତୁତିକୁ ଭରସା କରିବା ଏବଂ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସେ ଆମକୁ ସମୟ ଦେଇଛନ୍ତି। କାହିଁକିନା ବିନା ଭରସାରେ କିଛି ଜିନିଷ ହୁଏନି। ଠିକ୍ ଅଛି? କାହିଁ କହୁଛି ନା, ବିନା ଭରସାରେ ଆପଣ ଆଜି ଯାଏଁ କିଛି କରିଛନ୍ତି? ଏ ଦୁନିଆ ଚାଲିଛି ହିଁ ଭରସାରେ। ଆପଣଙ୍କ ଫ୍ୟାମିଲିକୁ ଆପଣ ଭରସା କରି ଆଜି ଆସୁଛନ୍ତି ପଢ଼ିବା ପାଇଁ। ଆପଣ ଯେତେବେଳେ ଦଶମ ପରୀକ୍ଷା ଦେଇ ସାରିଲେ, ଆପଣଙ୍କୁ ଆଣି ବାପା ମା ହଷ୍ଟେଲ ଛାଡ଼ି ଦେଇଗଲେ, ମାନେ ଅଚିହ୍ନା ଦୁନିଆ, ଅଚିହ୍ନା ଲୋକ, ତାଙ୍କ ପାଖରେ ଛାଡ଼ି ଦେଇଗଲେ ଭରସାରେ ପାଠ ପଢ଼ିବା ପାଇଁ। ବହୁତ ଜିନିଷରେ ଭରସା କରାଯାଏ। ତେଣୁ ଏଇ ଭରସାରେ ହିଁ ଆପଣଙ୍କର ସଂଘମାନେ ଆନ୍ଦୋଳନ ଓହରିଛନ୍ତି ଏବଂ ଭରସା ପୂରଣ ହେବ ବୋଲି ଆମେ ଆଶାବାଦୀ ଅଛୁ, ଦୃଢ଼ ଆଶାବାଦୀ ଅଛୁ। କାହିଁକିନା ଓଡ଼ିଶା ସରକାରଙ୍କର ଆଉ ଗୋଟେ ମାନେ ଷ୍ଟଣ୍ଟ ନେଇପାରନ୍ତି ଯେ ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଲଢ଼େଇ ଚାଲିବ, ଆର ଫାଇଦା ନେବାକୁ ସବୁବେଳେ ଆପଣ ଚେଷ୍ଟା କରିବେ। ଆମେ ତ ରାଜନୀତି କରୁନୁ, ଆମର ତ ରାଜନୀତି ଆବଶ୍ୟକତା ନାହିଁ। ତାହେଲେ ଆମେ କ'ଣ ନା ଆମେ ଓଡ଼ିଶାର ସରକାରୀ କର୍ମଚାରୀ ବା ଆପଣଙ୍କ ସରକାରୀ କର୍ମଚାରୀ ହେବାକୁ ଥିବା ଆଶାୟୀ, ଏଇ ଦୁଇଟା ଗୋଷ୍ଠୀ ହିଁ ମୁଁ ଆପଣଙ୍କର ବର୍ତ୍ତମାନ ଆଡ୍ରେସ୍ କରୁଛି। ତେଣୁ ଏଇ ଦୁଇଟା ଗୋଷ୍ଠୀ ସବୁବେଳେ ସରକାରଙ୍କର ଯାହା ଯୋଜନା ଅଛି, ଏଇ ଯୋଜନାର ଲାଭ ଉଠେଇବେ। ଯେମିତି ଓଲ୍ଡ ପେନସନ୍ ସ୍କିମ୍, ଯଦି କିଏ ଆପଣଙ୍କୁ ମାନେ ପ୍ରସ୍ତୁତ ଦେଉଛନ୍ତି ଇଲେକ୍ସନ ଏଜେଣ୍ଡା କରିକି, ତାହେଲେ ଆପଣ ତାଙ୍କୁ ରାଇଜ୍ କରିବେ ଭଏସ୍, ଆପଣଙ୍କର ଆପ୍ରିସିଏଟ୍ କରିବେ, ଯାହାଫଳରେ ବର୍ତ୍ତମାନ ରୁଲିଂ ପାର୍ଟି ଆପଣଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ଦେବ। ଠିକ୍ ଅଛି? ଆଣ୍ଡ ଆପଣଙ୍କର ଏଜ୍ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବଢ଼ିପାରେ, ଡିକ୍ଲାରେସନ୍ ହେଇପାରେ, ମାନେ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇପାରନ୍ତି। ବହୁତ ଜିନିଷ ଅଛି, ହବାର ଅଛି। ତ ଏଇ ବଜେଟ୍ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଖୁସି ଖବର ଆଣୁ। ଏବଂ ବଜେଟ୍ ଆସିଗଲେ, ଯେଉଁଦିନ ଆସିଯିବ ବଜେଟ୍ ଉପସ୍ଥାପନା କରାଯିବ, ସେଦିନ ଆପଣ ପଚାରିବେନି ଯେ ବଜେଟ୍ରେ କାହିଁକି ଶିକ୍ଷକଙ୍କ ପାଇଁ କିଛି ନାହିଁ, ବଜେଟ୍ରେ କାହିଁକି ନିଯୁକ୍ତି ପାଇଁ କିଛି ନାହିଁ, ବଜେଟ୍ରେ କାହିଁକି ଆର୍ଆଇ ପୋଷ୍ଟିଂ ପାଇଁ କିଛି ନାହିଁ, ବଜେଟ୍ରେ କାହିଁକି କନିଷ୍ଠ ଶିକ୍ଷକ ପୋଷ୍ଟିଂ କଥା ଲେଖାଯାଏନି। ସେମିତି ଲେଖାଯାଏ ନା ଆଜ୍ଞା। ଗୋଟେ ଏଷ୍ଟିମେଟ୍ କଷ୍ଟ କରାଯାଏ, ଏଇ ଡିପାର୍ଟମେଣ୍ଟର ଏଇ ପ୍ରପୋଜାଲ ପାଇଁ ଏତିକି କଷ୍ଟ ଲାଗିବ, ସେଇ ପଇସାଟା ଅର୍ଥ ବିଭାଗକୁ ଦିଅ। ଏମିତି ସବୁ ବିଭାଗର ଯାହା ଯାହା କଷ୍ଟ ଲାଗିବ, ଅର୍ଥ ବିଭାଗକୁ ଦିଅ। ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ବିଭାଗରୁ ଗୋଟେ ଫାଇଲ୍ ଯିବ, ସେ ଫାଇଲଟା ଅର୍ଥ ବିଭାଗରୁ ସେ ପ୍ରୋସେସିଂ ଫାଇଲ୍ ହେଇକି ଆସିବ, ତାପରେ ଏଇ ଡିପାର୍ଟମେଣ୍ଟ ପ୍ରୋସେସ୍ କରିବ। ତେଣୁ ବଜେଟରେ କୌଣସି ପର୍ଟିକୁଲାର କାମ ପାଇଁ ମେନସନ୍ ନଥାଏ, କେବଳ ବୃହତ୍ ସ୍ୱାର୍ଥରେ, ମାନେ ଯେମିତି ଆପଣଙ୍କର ଇଣ୍ଡଷ୍ଟ୍ରି କୁହନ୍ତୁ, କୌଣସି ଜିଏସଟି କର ଛାଡ଼ିବା କୁହନ୍ତୁ, କେଉଁଠି ଆପଣଙ୍କର ମାନେ ପ୍ୟାକେଜ କେଉଁ ଜାଗାରେ ଦିଆଯିବ, ବ୍ରିଜ କରାଯିବ, ଡ୍ୟାମ୍, ସେଇ ସବୁ ଜିନିଷ ମେନସନ୍ ଥାଏ। ବଟ୍ ଏ ଛୋଟ ଛୋଟ ଜିନିଷ ମେନସନ୍ ନଥାଏ। ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଡିପାର୍ଟମେଣ୍ଟାଲ ୱାଇଜ୍ ଏଟାକୁ ଆପଣଙ୍କର ପ୍ରୋସେସିଂ କରାଯାଏ। ସେ ମୁମେଣ୍ଟରେ ଆପଣ ସେଠି ପଚାରିବେନି ଯେ ଏଇଟା କ'ଣ ହେଲା। ବହୁତ ପିଲାଙ୍କର ବହୁତ ଡାଉଟ୍ସ ଥାଏ। ତେଣୁ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ।